ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଆଜି ତ ଓଡ଼ିଶା ଇତିହାସରେ ପ୍ରଥମ ଥର ଶପଥ ଗ୍ରହଣ ହେଲା ଓଡ଼ିଶା ପ୍ରଦେଶର ମନ୍ତ୍ରୀ ପରିଷଦରେ, ଯେଉଁଥିରେ କି ଦେଶର ପ୍ରଧାନମନ୍ତ୍ରୀ ଯୋଗଦାନ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ସ୍ପଷ୍ଟ ରୂପରେ କହିଥିଲେ ଯେ ଓଡ଼ିଶା ପ୍ରଦେଶକୁ ବିକଶିତ କରିକି ଭାରତବର୍ଷର ଏକ ନମ୍ବର ପ୍ରଦେଶ କରିବାର ଦାୟିତ୍ୱ ନରେନ୍ଦ୍ର ମୋଦି ନେଉଛନ୍ତି ବୋଲି। ଆଜି ସେ କଥା ସେ ପୁଣି ଥରେ ଦୋହରେଇକି ଯାଇଛନ୍ତି ଏବଂ ଆମେ ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ନେଇକି ଓଡ଼ିଶା ମାତାର ସେବା କରିବା ପାଇଁ, ଓଡ଼ିଶା ପ୍ରଦେଶରେ ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଯାଉଛୁ ଏବଂ ଗୋଟି ଗୋଟି ବିନ୍ଦୁ କରିକି ଆମର ସଂକଳ୍ପ ପତ୍ରରେ ଯାହା ଥିଲା, ମୋଦି ଗ୍ୟାରେଣ୍ଟି ହିସାବରେ ଯାହା ଆମେ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲୁ, ଯାହାକୁ ବିଶ୍ୱାସ କରିକି ଓଡ଼ିଶାବାସୀ ଆଜି ଆମକୁ ଭୋଟ ଦେଇଛନ୍ତି, ତାର ଗୋଟି ଗୋଟି ବିନ୍ଦୁ ଆମେ ପୁରାପୁରି ଭାବରେ ତାକୁ ଅବତାରଣ କରାଇବୁ ଏବଂ ତାକୁ ସିଧାସଳଖ ଭାବରେ ତାର ଇମ୍ପ୍ଲିମେଣ୍ଟେସନର ପ୍ରକ୍ରିୟା ଦେଖିବୁ। ଏବଂ ଏକଥା ବି ଘୋଷଣା କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା ହେବ, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକଟି ଲୋକ ତାକୁ ଅନୁଭବ କରିବ। ସେଭଳି ଏକ ସ୍ଥିତିକୁ ଓଡ଼ିଶା ପ୍ରଦେଶ ଆସିବ ଏବଂ ଓଡ଼ିଶାର ଏକ ବିକଶିତ ମାନଚିତ୍ର ଖୁବ୍ କମ୍ ଦିନ ଭିତରେ ତାର ପୁରା ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ଆଗକୁ ଚାଲିବ। ଦେଖନ୍ତୁ, ଯେଉଁ ବ୍ୟବସ୍ଥା ଜନାଭିମୁଖୀ ହେବ, ସେ ବ୍ୟବସ୍ଥାକୁ ପୁରାପୁରି ଭାବରେ ସରକାର ଗ୍ରହଣ କରିବ। ଯେଉଁ କଥା ଜନବିରୋଧୀ ହେବ, ସେ କଥାକୁ କୌଣସି ମତେ ଗ୍ରହଣ ବି କରାଯିବ ନାହିଁ। ଦେଖନ୍ତୁ, ଆଶା ଭରସାର କୌଣସି କଥା ନଥାଏ। ଏକ ଶୃଙ୍ଖଳିତ ଦଳରେ ମୁଁ ସଦସ୍ୟ ଅଛି। ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ଦାୟିତ୍ୱ ଦେଇଛି, ମୁଁ ସେ ଦାୟିତ୍ୱକୁ ପାଳନ କରିଛି। ଦଳ ଅତୀତରେ ବି ମୋତେ ଦାୟିତ୍ୱ ଦେଇଥିଲା, ଯାହା ମୁଁ ତାକୁ ବି ପାଳନ କରିଥିଲି, ସୁଚାରୁ ରୂପେ ନିର୍ବାହନ କରିଥିଲି। ଆଜି ଦଳ ଦାୟିତ୍ୱ ଦେଇଛି ଓଡ଼ିଶା ମାର ସେବା କରିବା ପାଇଁ, ସେ ଦାୟିତ୍ୱ ବି ମୁଁ ଠିକ୍ ଢଙ୍ଗରେ ନିର୍ବାହନ କରିବି।